ଆପଣମାନେ ଶୁଣିଥିବେ, କିଛି ଲୋକ କହନ୍ତି କି ଦିନରେ ଶୋଇବା ଉଚିତ, ଆଉ କିଛି ଲୋକ କହନ୍ତି କି ଦିନରେ ଶୋଇବା ଉଚିତ ନୁହଁ, ଠିକ ନୁହଁ। ତ ଏଇ ବିଷୟରେ ଆମ ଶାସ୍ତ୍ରରେ ବ୍ୟାସଦେବ କଣ ଲେଖିଛନ୍ତି, ଆଜି ଆମେ ଏଇ ଭିଡିଓରେ ଜାଣିବା। ନମସ୍କାର, ମୁଁ ସୁଆଶିଷ, ପୁଣିଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଜାଣିବା କି ଆମ ଶାସ୍ତ୍ର ଅନୁସାରେ ଦିନରେ ଶୋଇବା ଉଚିତ କି ଅନୁଚିତ। ଯଦି ଅନୁଚିତ, ତାହେଲେ ଏହା ଦ୍ୱାରା ଆମର କ୍ଷତି କଣ ହବ ଯଦି ଆମେ ଦିନରେ ଶୋଇଉଛେ, ସେ ବିଷୟଟା ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଆମର ଶାସ୍ତ୍ର ଅନୁସାରେ ଯଦି ଆପଣମାନେ ଦିନରେ ଶୋଉଛନ୍ତି, ତାହେଲେ ତାହା ଉଚିତ ନୁହଁ, ତାହା ଅନୁଚିତ ଏବଂ ତାହା ଖରାପ ମଧ୍ୟ ଆପଣମାନଙ୍କ ପାଇଁ। କଣ ଖରାପ, ଏବେ ମୁଁ ଆପଣମାନଙ୍କୁ କହୁଛି। ବ୍ୟାସଦେବଙ୍କ ଅନୁସାରେ ଯଦି ଆପଣମାନେ ଦିନ ବେଳା ଶୟନ କରୁଛନ୍ତି, ତାହେଲେ ଆପଣମାନଙ୍କ ଆୟୁଷ ହାନି ହେଇଥାଏ। ସେଥିପାଇଁ ଆପଣମାନେ କେବେ ବି ଦିନରେ ଶୟନ କରିବା ଉଚିତ ନୁହଁ। ଆଶା କରିବି କି ଆପଣମାନେ ଦିନରେ ଶୟନ କରିବା ଉଚିତ କି ଅନୁଚିତ, ସେ ବିଷୟରେ ଜାଣିପାରିଥିବେ। ଆଉ ଯଦି ଭିଡିଓ ଆଜିର ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।